ନମସ୍କାର। ଚୀନରେ ଅଣାୟତ କରୋନା ସ୍ଥିତି। ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନି ଶଯ୍ୟା କି ଔଷଧ। ମୃତକଙ୍କୁ ସମାଧି ଦେବା ପାଇଁ ଉପୁଜୁଛି ସମସ୍ୟା। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି କହିଛନ୍ତି ବିଶେଷଜ୍ଞଗଣ। ପ୍ରମୁଖ ସହରଗୁଡ଼ିକରେ ଦୈନିକ ସଂକ୍ରମଣ ରହିଛି ୫ ଲକ୍ଷରୁ ଅଧିକ। ଡିସେମ୍ବର ୧ରୁ ୨୦ ତାରିଖ ପର୍ଯ୍ୟନ୍ତ ୨୫ କୋଟି ଲୋକ ସଂକ୍ରମିତ ହୋଇଥିବାବେଳେ ଚଳିତ ସପ୍ତାହରେ ହୋଇଛନ୍ତି ୩ କୋଟି ୭୦ ଲକ୍ଷ ଲୋକେ। ସେପଟେ ଆଜିଠାରୁ ଆକ୍ରାନ୍ତ ଓ ମୃତକଙ୍କ ତଥ୍ୟ ନଦେବାକୁ ଘୋଷଣା କରିଛି ନ୍ୟାସନାଲ ହେଲଥ କମିଶନ। ଚାଇନିଜ ସେଣ୍ଟର ଡିଜିଜ କଣ୍ଟ୍ରୋଲ ପକ୍ଷରୁ ପ୍ରକାଶ ପାଇବ କରୋନା ସଂକ୍ରାନ୍ତ ତଥ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମନ୍ କି ବାତ୍ କାର୍ଯ୍ୟକ୍ରମର ୯୬ତମ ସଂସ୍କରଣରେ ଭାରତବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷର ଏହା ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ହୋଇଥିବାରୁ ବଖାଣିଛନ୍ତି ସଫଳତା। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ବର୍ଷ। ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପୁରା ଦେଶ ଏକଜୁଟ ହୋଇଛି। ଆର୍ଥିକ କ୍ଷେତ୍ରରେ ଦେଶ ପ୍ରଗତି କରୁଛି। ସେହିପରି କରୋନା ସଂକ୍ରମଣ ବଢୁଥିବାରୁ ମୁଖା ପିନ୍ଧିବାକୁ ଦେଶବାସୀଙ୍କୁ କରିଛନ୍ତି ଅନୁରୋଧ। ଏଥିସହ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କୁ ମନେ ପକାଇବା ସହ ଦେଶବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ୯୮ତମ ଜନ୍ମ ଜୟନ୍ତୀକୁ ମନେ ପକାଇ ଜ୍ଞାପନ କରିଛନ୍ତି ଶ୍ରଦ୍ଧାଞ୍ଜଳି।
2022 में देशवासियों ने एक और अमर इतिहास लिखा है। अगस्त के महीने में चला हर घर तिरंगा अभियान भला कौन भूल सकता है। वो पल थे, हर देशवासी के रोंगटे खड़े हो जाते थे। आजादी के 75 वर्ष के इस अभियान में पूरा देश तिरंगामय हो गया। 6 करोड़ से ज्यादा लोगों ने तो तिरंगे के साथ सेल्फी भी भेजी। आजादी का ये अमृत महोत्सव अभी अगले साल भी ऐसे ही चलेगा। अमृत काल की नींव को और मजबूत करेगा।
କଂଗ୍ରେସ ପକ୍ଷରୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସ୍ ନେଇ ପ୍ରତିକ୍ରିୟା ରଖି ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ନୋଟିସ୍ର ଜବାବ ଖୁବ୍ ଶୀଘ୍ର ଦେବି। ନୋଟିସ୍ରେ ଥିବା ଅଭିଯୋଗ ଭିତ୍ତିହୀନ। ଦଳ ପାଇଁ ନିଷ୍ଠାର ସହ କାମ କରୁଛି, ମଲା ଯାଏଁ କାମ କରିବି, ଦଳ ଛାଡ଼ିବି ନାହିଁ। ୨୦୨୪ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି ସୁର। ଦେଶର ବିଭିନ୍ନ ରାଜ୍ୟରେ ପରିକ୍ରମା ପରେ ଭୁବନେଶ୍ୱରରେ ପହଞ୍ଚିଛି ହକି ବିଶ୍ୱକପ୍ର ଟ୍ରଫି। ବିମାନ ବନ୍ଦରରେ ପହଞ୍ଚିବା ପରେ ହକି ଇଣ୍ଡିଆର ସଭାପତି ଏବଂ କ୍ରୀଡ଼ାମନ୍ତ୍ରୀ କରିଥିଲେ ଭବ୍ୟ ସ୍ୱାଗତ। ଟ୍ରଫିକୁ କଡ଼ା ସୁରକ୍ଷା ମଧ୍ୟରେ ଲିଙ୍ଗରାଜ ମନ୍ଦିର, ଏକ୍ସପ୍ଲାନେଡ୍ ମଲ୍, ସୋଆ ମହାବିଦ୍ୟାଳୟ ଏବଂ କିଟ୍ ମହାବିଦ୍ୟାଳୟରେ କରାଯାଇଥିଲା ପରିକ୍ରମା।
ୱାର୍ଲଡ କପ୍ ଟ୍ରଫିକୁ ଭୁବନେଶ୍ୱରରେ ହକି ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଥିଲେ। ହକି ଇଣ୍ଡିଆ ଟ୍ରଫିକୁ ୱେଷ୍ଟ ବେଙ୍ଗଲ ହକି ଆସୋସିଏସନକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ସାରା କିଛି ରାଜ୍ୟରେ ବୁଲିକି ଆଜି ପୁଣି ଭୁବନେଶ୍ୱରରେ ପହଞ୍ଚିଛି। ମୁଁ ରିସିଭ୍ କରିକି ସ୍ପୋର୍ଟସ ମିନିଷ୍ଟରଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ହ୍ୟାଣ୍ଡ ଓଭର କରିଛି। ବଟ୍ ଆମ ସମସ୍ତଙ୍କର ଆଶା, ବିଶ୍ୱାସ ସଦାବେଳେ ଇଣ୍ଡିଆନ୍ ହକି ଟିମ୍ ଭୁବନେଶ୍ୱରରେ ଓଡ଼ିଶାରେ ଭଲ ପରଫର୍ମାନ୍ସ କରିଛି।
ପବିତ୍ର ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ସହର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ ପରିସର। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଦୀର୍ଘ ୨ ବର୍ଷ ପରେ ବିନା କରୋନା କଟକଣାରେ ପାଳନ ହେଉଥିବାରୁ ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟର ଚର୍ଚ୍ଚରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ସେହିପରି ଭୁବନେଶ୍ୱରରେ ୟୁନିଟ୍-୪, ବରମୁଣ୍ଡା, ୟୁନିଟ୍-୮ ଅଞ୍ଚଳରେ ଥିବା ଚର୍ଚ୍ଚରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତୁଷାରପାତ ଯୋଗୁଁ ଆମେରିକାରେ ରେକର୍ଡ ଭାଙ୍ଗିଲା ଥଣ୍ଡା। ପ୍ରାୟ ୨୦ କୋଟି ଲୋକ ପ୍ରଭାବିତ ହୋଇଥିବାବେଳେ ୧୮ ଜଣଙ୍କର ଗଲାଣି ଜୀବନ। ମୋଣ୍ଟାନାରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ ୪୫ ଡିଗ୍ରୀ ହୋଇଛି ରେକର୍ଡ। ୧୫ ଲକ୍ଷ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ରାଷ୍ଟ୍ରପତି ଜୋ ବାଇଡେନ୍ ଏନେଇ ଦେଶବାସୀଙ୍କୁ ସତର୍କ କରାଇବା ସହ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ପ୍ରାୟ ୧୦,୦୦୦ ବିମାନ ହୋଇଛି ବାତିଲ। ଓଡ଼ିଶାରେ ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.2 ଦ୍ୱାରା ଚିହ୍ନଟ ହେଲେ ଆଉ ୨ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ୪୮କୁ ବୃଦ୍ଧି। ଆକ୍ରାନ୍ତଙ୍କ ମଧ୍ୟରୁ କେହି ଭର୍ତ୍ତି ହୋଇନାହାନ୍ତି ଡାକ୍ତରଖାନାରେ, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଜାତୀୟ ମାନବାଧିକାର କମିଶନଙ୍କ ମାର୍ଗଦର୍ଶିକା ଅନୁଯାୟୀ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ କରିବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କାରାଗାର ମହାନିର୍ଦ୍ଦେଶକ ମନୋଜ ଛାବ୍ରା। ଇନକ୍ୱେଷ୍ଟ, ପୋଷ୍ଟମର୍ଟମ, ଭିସେରାକୁ ଅନୁଧ୍ୟାନ କରି ତଦନ୍ତ କରିବାକୁ ଚିଠିରେ ରହିଛି ଉଲ୍ଲେଖ। ନରମିଲା ଚୀନ। ଭାରତ ସହ ସ୍ଥିର ଓ ବିକାଶମୂଳକ ସମ୍ପର୍କ ସ୍ଥାପନ ପାଇଁ ପ୍ରସ୍ତୁତ ବୋଲି କହିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଉଭୟ ଦେଶ ମଧ୍ୟରେ ଜାରି ରହିଛି କୂଟନୈତିକ ଓ ସେନାସ୍ତରୀୟ ଆଲୋଚନା। ସୀମାରେ ସ୍ଥିରତା ପାଇଁ ପ୍ରତିଶ୍ରୁତିବଦ୍ଧ ଭାରତ ଓ ଚୀନ। ବିଶ୍ୱବିଦ୍ୟାଳୟ ପ୍ରବେଶ ଉପରେ କଟକଣା ଲଗାଇବା ପରେ ଏବେ ଏନ୍ଜିଓରେ କାମ କରିବାକୁ ଛାତ୍ରୀଙ୍କୁ ମନା କରିଛି ତାଲିବାନ। ଇସଲାମିକ ଡ୍ରେସ୍ କୋଡ୍କୁ ମାନୁନଥିବା ଅଭିଯୋଗରେ କରାଯାଇଛି ବାରଣ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଜାଡ଼ରେ ଥରୁଛି ସାରା ଓଡ଼ିଶା। 15 ଡିଗ୍ରୀ ତଳେ ଅଧିକାଂଶ ସହରର ତାପମାତ୍ରା। 5 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।